Good morning. ଆଜି ସକାଳେ ବ୍ରେକଫାଷ୍ଟ ଥିଲା ଚୁଡ଼ା ଉପମା। ମୁଁ ଜଷ୍ଟ ଟିକେ ଖାଇଛି କି ନାହିଁ, ମୋ ଝିଅ କାନ୍ଦିବା ଆରମ୍ଭ କରିଦେଲା। ସେଥିପାଇଁ ମୁଁ ତାକୁ ଏଠି ଗଲି ଟିକେ ବୁଝେଇ ବାଝେଇ କହିକି ଟିକେ ଶୋଇ ପକେଇଲି। ତାପରେ ପୁଣି ଗଲି ମୋର ବ୍ରେକଫାଷ୍ଟ କଣ୍ଟିନ୍ୟୁ କରିବା ପାଇଁ। ଯେଉଁମାନେ ନ୍ୟୁ ନ୍ୟୁ ମମ୍ ହେଇଛନ୍ତି, ସେଇମାନେ ହିଁ ରିଲେଟ୍ କରିପାରିବେ କେତେ ଲୁଚି ଛପେଇ ସବୁ କାମ ମ୍ୟାନେଜ୍ କରିବାକୁ ପଡ଼େ ଏଇ ଟାଇମ୍ରେ। ଲଞ୍ଚରେ ଆଜି ଥିଲା ଡାଲି, ରୁଟି, କଦଳୀ ଆଳୁ ଭଜା, ପାଳଙ୍ଗ ଶାଗ ଆଉ ଭାତ। ଆଜି ଯେହେତୁ ଏକବାର, ମାନେ କାଲି ଥିଲା ଜାଗର, ସେଥିପାଇଁ ଅଳ୍ପ ଟିକେ ଭାତ କମ୍ପଲସରି ଖାଇଲି। ଆମର ରାତିରେ ଖାଇବା କଥା, ବଟ୍ ମମି ମୁଁ ଯେହେତୁ ଖାଇବିନି ରାତିରେ, ସେଥିପାଇଁ ମୋତେ ଦିନରେ ଟିକେ ହିଁ ଦେଇ ଦେଇଥିଲେ। ଆଗରୁ ଜାଗରରେ ବାଲେଶ୍ୱର ଆସିଥିଲେ ଝାଡ଼େଶ୍ୱର ମନ୍ଦିର ପାଖରେ ମେଳା ବୁଲିବା ପାଇଁ ମୁଁ ନିହାତି ଯାଏ। ବାକି ଛାଡ଼, ଏଇ ବର୍ଷ କୁଆଡ଼େ ବି ଯାଇ ହେବନି। ଏଠି ଆମ ମ୍ୟାଡ଼ାମ୍ ଟିକେ କାନ୍ଦୁଛନ୍ତି ବୁଲାବୁଲି କରିବା ପାଇଁ, କାହିଁକି ନା ସେ ଗୋଟେ ଜାଗାରେ ଜମାରୁ ବସିକି ରହିବେନି, ସେ ଟିକେ ବୁଲାବୁଲି କରିବେ। ସେଥିପାଇଁ ମୁଁ ଏଠି ତାଙ୍କୁ ବୁଲଉଛି। ଇଭିନିଂରେ ଖାଇଥିଲି ସକାଳକାର ଚୁଡ଼ା ଉପମା, ତା ସହିତ ମକା, ଯେଉଁଥିରେ କି ଅଳ୍ପ ଟିକେ ଚାଟ୍ ମସଲା ଆଉ ଲୁଣ ସ୍ପ୍ରିଙ୍କଲ୍ ହେଇଥିଲା। ବହୁତ ଜଣ ଲେଖିଛନ୍ତି, ଦିଦି ମକା ଖାଆନ୍ତିନି ଏଇ ଟାଇମ୍ରେ। ବାକି ମୁଁ ଜାଣିନି, ମୋତେ ତ ଡକ୍ଟର କିଛି କହିନାହାନ୍ତି ସେମିତି। ଏଠି ମୋ ଫ୍ୟାମିଲିରେ ସମସ୍ତେ ଏମିତି ଭିଡ଼ିଓ କଲ୍ କରିଥିଲେ। ମୋ ବୋଉ ଆଉ ମୋ ଭାଇକୁ ଛାଡ଼ିଦେଲେ ମୋ ଝିଅକୁ କେହି ବି ଦେଖିନଥିଲେ। ସୋ ଭିଡ଼ିଓ କଲ୍ କରି କହୁଥିଲେ ମୋତେ ଦେଖିବା ପାଇଁ। ବାକି ମୁଁ କହିଲି କି ଜମାରୁ ନୁହେଁ, ଯାହାକୁ ଝିଅ ଦେଖିବାର ଅଛି ସେ ଝିଅର 21 ଦିନ ଆସି ପହଞ୍ଚିଯାଅ। ତାପରେ ମୁଁ ପିଇ ଦେଇଥିଲି ଏଜ୍ ୟୁଜୁଆଲ୍ ହର୍ଲିକ୍ସ କ୍ଷୀରରେ ଗୋଳେଇକି, ଯେଉଁଟାକି ମୁଁ ସବୁଦିନ ସନ୍ଧ୍ୟାରେ ଏବେ ପିଇ ନେଉଛି। ସାଇଡ଼୍ରେ ମୋ ଝିଅର ପାଟି ଶୁଣାଯାଉଥିବ ଆପଣମାନଙ୍କୁ। ଆପଣମାନେ ବହୁତ ଥର ପଚାରିଛନ୍ତି ଧୀରେ ଧୀରେ କାହିଁ କଥା ହେଉଛନ୍ତି, କେବଳ ଏଇଥିପାଇଁ। ପ୍ରେଗନେନ୍ସି ଟାଇମ୍ରେ ତ ସବୁ କିଛି ମୁଁ ଖାଇପାରୁଥିଲି ଭଗବାନଙ୍କ ଦୟାରୁ, ଫିର୍ ବି ମୋତେ ଯଦି କିଛି ଏସିଡ଼ିଟି ଫିଲ୍ ହେଲା, ମୋତେ ଏଇ ମେଡ଼ିସିନଟା ଡକ୍ଟର ରେକମେଣ୍ଡ କରିଥିଲେ। ଜଣେ ମୋତେ ପଚାରିଥିଲେ ତ। କାଲି ଥିଲା ଶିବରାତ୍ରି, ତ ମମି ଏଠି ଫୁଲମାଳ ସବୁ ଗୁନ୍ଥିକି ରଖିଛନ୍ତି। ସୋ ଆପଣ ସମସ୍ତଙ୍କୁ ଶିବରାତ୍ରି ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଭଗବାନ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ଖୁସିରେ ଆଉ ଭଲରେ ରୁହନ୍ତୁ। ମୋ ଝିଅ ଯେହେତୁ ଟିକେ ଶୋଇ ପଡ଼ିଥିଲା, ସେଥିପାଇଁ ମୁଁ ଏଇଠି ଟିକେ ଷ୍ଟାଇଲ୍ ମାରିଦେଉଛି। ତାପରେ ପୁଣି ଉଠିଗଲା ସେ। ମିଟ୍ ଆମର ରୋମି ମହାଶୟ, ଯାହାକୁ ଭିଡ଼ିଓରେ ବହୁତ ଦିନ ହେବ ମୁଁ ଆଣିପାରିନି, ଯେହେତୁ ଛୁଆ ପାଇଁ ମୋତେ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ପଡ଼ୁଛି। ଏଠି ମମି ରୋଷେଇ କରୁଛନ୍ତି, ଏଠି ମୁଁ ତାକୁ ଟିକେ ପୁଣି ବୁଲୁ ବୁଲୁ କରାଉଛି। ଡିନରରେ ଥିଲା ଦାଲିଆ, ଖିଚଡ଼ି, ତା ସହିତ ସନ୍ତୁଳା, ତା ସହିତ ଗୋଟେ ସୋନପାମ୍ପୁଡ଼ି। ଖାଇସାରିଲା ପରେ ଟିକେ ଇଚ୍ଛା ହୁଏ ମିଠା ଖାଇବା ପାଇଁ। ଆକ୍ଚୁଆଲି ସବୁ କାମ ସାରିବା ପରେ ଟିକେ ସମୟ ଦେଖି ମୁଁ ଆପଣମାନଙ୍କ କମେଣ୍ଟସ୍ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରେ। ରହିଲି, ଟାଟା, ଗୁଡ୍ ନାଇଟ୍।